ଆମର 10 ଦଫା ସମ୍ବଳିତ ଦାବି ଅଛି ଅଙ୍ଗନବାଡ଼ିମାନଙ୍କର। ମାର୍ଚ୍ଚ ମାସରେ ଭାରତୀୟ ବିକାଶ ପରିଷଦ ଏବଂ ଅଙ୍ଗନବାଡ଼ି ମିଳିତ ଗୋଟେ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା, PIL। ସେଥିରେ ଅର୍ଡ଼ର କରିଥିଲେ ଯେ ତାମିଲନାଡ଼ୁ ସରକାର, ଦିଲ୍ଲୀ ଏବଂ ଗୁଜୁରାଟ ସରକାର ଯେଉଁ 22,000, 21,000 ଲେଖାଏଁ ଦରମା ଦେଉଛନ୍ତି, ଦିଆଯାଉ। ତା ସହିତ ସେମାନଙ୍କର PF ଏବଂ ଗ୍ରାଚୁଟି ଦିଆଯାଉ। କିନ୍ତୁ ରାଜ୍ୟ ସରକାର 8 ମାସ ବିତିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ନାହିଁ। ହାଇକୋର୍ଟର ଆଦେଶ ମଧ୍ୟ ମାନିନାହାନ୍ତି। ଏକ। ଦ୍ୱିତୀୟ ହେଉଛି, 2013 ମସିହାରେ ଖାଉଟି କମିଟି ବସି ଅଣ୍ଡା ପିଛା 5 ଟଙ୍କା, ତେଲ ଲିଟର 64 ଟଙ୍କା, ଡାଲି କିଲୋ 60 ଟଙ୍କା ଏମାନେ ଦର ସ୍ଥିର କରିଛନ୍ତି। କିନ୍ତୁ ଆଜି ବଜାରରେ ଅଣ୍ଡା ହେଉଛି ବର୍ତ୍ତମାନ 8ରୁ 10 ଟଙ୍କା ଏବଂ ତେଲ ଲିଟର ହେଉଛି 150 ଟଙ୍କା, ଡାଲି କିଲୋ 170 ଟଙ୍କା। ଏମାନେ କେଉଁଠୁ ହାତରୁ 10,000 ଟଙ୍କା ଦରମା ଦେଇକି କିଣିବେ? କେଉଁଠୁ କିଣିବେ? ଯଦ୍ୱାରା ଋଣ କରି କିଣୁଛନ୍ତି। ସ୍ୱାମୀ ସ୍ତ୍ରୀ ଘର ଭିତରେ ଝଗଡ଼ା ହେଇକି ତିନି ଜଣ ଅଙ୍ଗନବାଡ଼ି କର୍ମୀ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଏଇ ଭିତରେ ବି ଜଣେ ଅଛନ୍ତି ଯେ ଆତ୍ମହତ୍ୟାକୁ ଚେଷ୍ଟା କରିଥିଲେ ମଧ୍ୟ। ତେଣୁ ତୁରନ୍ତ ଏଇ ଦାବି ମଧ୍ୟ ଆମର ଗ୍ରହଣ କରାଯାଉ ଯେ ଦରଦାମ ବୃଦ୍ଧି ହେଇଛି, ତା ସହିତ ଏମାନଙ୍କୁ ରିଟାୟାରମେଣ୍ଟ 5 ଲକ୍ଷ, ହେଲ୍ପରମାନଙ୍କୁ 3 ଲକ୍ଷ ଦିଆଯାଉ, 10 ଲକ୍ଷ ଟଙ୍କା ଆମେ ହେଲ୍ଥ ଇନ୍ସୁରାନ୍ସ ଦିଆଯାଉ। ଏମିତି ବିଭିନ୍ନ 10 ଦଫା ଦାବି ଆଜି ଆମେ ଆଡ଼ିସନାଲ୍ ସେକ୍ରେଟାରୀକୁ ମଧ୍ୟ ପ୍ରଦାନ କରିକି ଆଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ବର୍ତ୍ତମାନ ସେକ୍ରେଟାରୀ ମିନିଷ୍ଟର ତାଙ୍କର କାଲିଠୁ ଆସେମ୍ବଲି ହେଉଛି, ଡିପାର୍ଟମେଣ୍ଟ ଡିସ୍କସନ୍ ଅଛନ୍ତି, ତାଙ୍କୁ ଦାୟିତ୍ୱ ମିଳିଥିଲା ଆମର ଯେହେତୁ ରିପ୍ରେଜେଣ୍ଟେସନ୍ ଗ୍ରହଣ କରିବା ପାଇଁ, ଆମେ ଦେଇକି ଆଇଛୁ। ସେ ନିଶ୍ଚୟ କହିଛନ୍ତି ଆମ ଉପରେ ଏଥିପାଇଁ। ଶୁଣନ୍ତୁ, ଓଡ଼ିଶାର କୌଣସି ସଂସ୍ଥା କାହିଁକି ଅଙ୍ଗନବାଡ଼ି ମାନେ ଚାରୋଟି ସଂସ୍ଥାରେ ଅନୁବନ୍ଧିତ ଅଛନ୍ତି। BMS ଯେଉଁଟାକି ବିଜେପି ଦ୍ୱାରା ଅନୁବନ୍ଧିତ, ବିଜୁ ଶ୍ରମିକ ବିଜେଡ଼ି ଦଳ, ସିଟୁ କମ୍ୟୁନିଷ୍ଟ ଦଳ, INTUC Congress. ଏଇ ଦଳ କି ଏଇ ସଂସ୍ଥା ଯେତିକି ଟ୍ରେଡ୍ ୟୁନିୟନ୍ ଅଛନ୍ତି, ଏମାନେ ସରକାରୀ ହେବା ପାଇଁ ସେମାନେ ଚାହୁଁନାହାନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି, କେବେ ହାଇକୋର୍ଟ ଯାଇଛନ୍ତି? କିନ୍ତୁ ଆମ ସହିତ କିଏ ନଥିଲେ, କିନ୍ତୁ ଆମେ ଏମାନଙ୍କ ପାଇଁ ଲଢ଼ିଥିଲୁ ହାଇକୋର୍ଟରେ। କାହିଁକି କରୁନାହାନ୍ତି? କାରଣ ସେମାନେ ଚାହୁଁନାହାନ୍ତି। ଯେହେତୁ ଅନ୍ୟମାନେ ଅଛନ୍ତି, ଆମର ଛଅଟି ଗ୍ରୁପ୍ ଆଜି ଆସିବାର ଥିଲା, ପ୍ରାୟ 400 BMS ମାନେ, BMS ଯେଉଁମାନେ ସଂସ୍ଥା ଅଛନ୍ତି, ବୁଲି ବୁଲି CDPO ଏବଂ ସୁପରଭାଇଜରଙ୍କୁ ପଇସା ଦେଇ ଧମକ ଦେଇଛନ୍ତି। ଏଇ ଆମେ ସେକ୍ରେଟାରିଏଟ୍ରେ ଥିଲୁ, ସେଟା ଗୋଟେ ଧମକ ଆଇଲା। ମୁଁ ଯେତେବେଳେ ଫୋନ୍ଟା ଉଠେଇ, କ'ଣ ତୁମ ରାଜନୀତି କରୁଛ, କେତେ ପଇସା BMS ଦେଇଛି, ଫୋନ୍ ଫାଟିକିନା CDPO କାଟିଦେଲେ। ଏବେ ମଧ୍ୟ ଧମକା ହେଉଛି। ଆପଣ ଚିନ୍ତା କରନ୍ତୁ, କାହିଁକି ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି, ମଦ ମାଂସ ଏମାନେ ରାସ୍ତାରେ ଶୋଉଛନ୍ତି, ସେମାନେ ଯାଇକି IAC ରୁମ୍ରେ ମଦ ମାଂସ ଖାଇକି ୟେସ୍ କରୁଛନ୍ତି, ଯେତିକି ୟୁନିୟନ୍ ସଂସ୍ଥା ଅଛନ୍ତି। ତେଣୁ ସେମାନେ ଚାହୁଁନାହାନ୍ତି। ମୁଁ ତ ଆଶା କରୁଛି, ଓଡ଼ିଶାରେ ଯେତେ ଅଙ୍ଗନବାଡ଼ି ଲକ୍ଷାଧିକ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସବୁ ସଂସ୍ଥା ପରିତ୍ୟାଗ କରନ୍ତୁ ଆଉ BBP ସାମ୍ମୁଖ୍ୟରେ ଜଏନ୍ ହୁଅନ୍ତୁ। ଯଦି 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆମେ ପୁନର୍ବାର ରାଜରାସ୍ତାକୁ ଆସିବୁ, ହଜାର ହଜାର ଲୋକ ଧରିକି, ଆମ କର୍ମୀମାନଙ୍କୁ ଧରିକି ଆସିବୁ। ତା ସହିତ ଏଇଠି ରାଜରାସ୍ତାରେ ଆମେ ଲଢ଼େଇ କରିବୁ ଏବଂ ଇତିମଧ୍ୟରେ ଆମେ ଆଶା କରୁଛୁ ହାଇକୋର୍ଟରେ ମଧ୍ୟ ଆଦେଶ ଆସିଯାଇବ, ଯେଉଁ କେସ୍ ଆଜି ଫାଇଲ୍ ହେଇଛି। ନାଇଁ, ଆମେ ଆର 45 ଦିନ ସିନା ଏଠି ବସିଥିଲେ, ବର୍ତ୍ତମାନ ଆମେ ରାଜରାସ୍ତା ମାନେ ସେ ଏଠି ନୁହଁ, ଆମେ ମନ୍ତ୍ରୀଙ୍କ ରେସିଡେନ୍ସ ସାମ୍ନାରେ ହଉ କି ସେକ୍ରେଟାରୀ ରେସିଡେନ୍ସ ସାମ୍ନାରେ ବସିବୁ। ଅନୁମତି କ'ଣ ଦରକାର ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଚାଷୀ ଭାଇମାନେ ଯେଉଁ ବର୍ଷାଧିକ କାଳ ବସିଲେ, ସୁପ୍ରିମକୋର୍ଟ କହିଛନ୍ତି ରାସ୍ତା କଡ଼ରେ ବସିପାରିବେ, ରାସ୍ତାକୁ ରୋକ ଲଗାଇ ପାରିବେନି, ଗାଡ଼ି ଯିବା ଆସିବାକୁ ଅସୁବିଧା କରେ। ନିଜର ନ୍ୟାଯ୍ୟ ଦାବି ପାଇଁ ଯେକୌଣସି ଜାଗାରେ ସରକାରୀ ଜାଗାରେ ବସିପାରିବେ। ସିଏ ହେଉଛି ସରକାରଙ୍କର କ୍ୱାର୍ଟର, କାହା ବାପାର କ୍ୱାର୍ଟର ନୁହଁ, ସେକ୍ରେଟାରୀ ନୁହଁ କି ମନ୍ତ୍ରୀର ନୁହଁ, ତାଙ୍କ ପୈତୃକ ସମ୍ପତ୍ତିରେ ତିଆରି ହେଇନି, ଲୋକଙ୍କ ସମ୍ପତ୍ତିରେ ତିଆରି ହେଇଛି। ପରମିସନର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଯେଉଁ 2022 ମସିହାରେ ଦେଇଛି ଅର୍ଡ଼ର, ଏଠି ପ୍ରହସନ ଚାଲିଛି ସବୁ।